ସାଇନ୍ସ ମ୍ୟାମ୍ ନୁହଁ, ଯୋଉଦିନ ଲକେଟରେ ଦେଖା ହେଇଥିଲେ, ଯୋଉ ଯାଇଥିଲୁ, ହେ ମ୍ୟାମ୍ ରିଟାୟାର୍ଡ ହେଇଗଲେ। ଶୈଳ ବୋଲି କ'ଣ ତାଙ୍କ ନାଁ? 25 ବର୍ଷ ଥିଲେ, 1997 ସ୍କୁଲକୁ ଜଏନ୍ କରିଥିଲେ।
ସ୍କୁଲରୁ ଆସି ଏସି ଲଗେଇ ଦେଇ ଏସି ପବନର ମଜା ନେଉଛନ୍ତି।
ଗରମ ହଉଛି।
ତୁ ଗୋଟେ ଏମିତି ମଶା ବ୍ୟାଟ୍ରେ ମିସାଇଲ୍ ତିଆରି କରିବୁ।
ଦେଖ, ରିଲୋଡ୍।
ତାପରେ ଆସିବ ପ୍ରସାଦ କୁମାର ରାଉ ତିଆରି କଲେ ମଶା ବ୍ୟାଟ୍ରେ ମିସାଇଲ୍।
ହାଏ, ମୁଁ ମଶା ବ୍ୟାଟ୍।
ମୋର ଏକ କାହାଣୀ ଅଛି।
ମୁଁ ମଶାମାନଙ୍କୁ ମାରେ, ଆପଣ ଦେଖିଥିବେ। ହାଏ, ହ୍ୟାଲୋ, ଦେଖିବ ମୋ ପାଇଁ ସୁପର ପାୱାର ମୋଡ ବି ଅଛି। ତୋତେ ଲାଇଟ୍ ଜଳୁଛି ଚିକମିକ କରିକି ଦେଖ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ବ୍ଲଗ୍ଟି। ଚେଞ୍ଜ କରିବୁନି? ଏମିତି ରହିବ? ହଉ, ରୁହ ଆଉ।
ଗରମ ହଉଛି, ଟିକେ ରୁହନ୍ତୁ। ଆମେ ବାବୁ ହେଇଗଲା ପରେ।
ଆଚ୍ଛା, ଟାଇମ୍ ଆସିକିରି 2ଟା ବାଜିଲାଣି। ଏଠି ପାପୁଲ ଆମର ଶୋଇପଡ଼ିଛି। ଉଠୁଆ ଆ। ଆଜି ବହୁତ ମନ ଦୁଃଖ ତାର। ଏନସିସିରେ ନେଇଥିଲା ସେ, ହେଲେ ହାଇଟ୍ ଲାଗି କଟିଗଲା। ନୋ ମାମା, ଅନେଇଲୁ ଟିକେ, ସେଥିପାଇଁ ମନ ଦୁଃଖ।
ସିଏଙ୍କୁ ଦେଖିବ ଟିଭି କହୁଥିଲା।
କିଏ?
କିଏ କହୁଥିଲା?
ଟିକେ ଶାଗ ଭାଜି ନେବି, ପୋଇ ଆଳୁ ରାଇ କରିକି ଖାଇବୁ। ଆମର ସଜନା ଶାଗ ଭଜା ହେଉଛି। ଗରମ ଗରମ ସଜନା ଶାଗ ଭଜା ବହୁତ ବଢ଼ିଆ ଲାଗେ। ଆମର ଖାଇ ପିଇ ପଳେଇ ଆଇଲେ ସବୁ ଝଡ଼େଇ ହେବାକୁ। ପୁଣି ଝଡ଼ିଗଲେ ସେଠୁ ପୁଣି ଖାଇବେ ନା ବାବୁ? ହେଁ, କେମିତି କେମିତି ଝଡ଼େଇ ହେବ? ଝଡ଼େଇ ହେବ ନା? ସାଙ୍ଗମାନେ ଦେଖନ୍ତୁ, ଏମିତି ହେଲେ ଖାଇବା ଝଡ଼େଇ ହେବ। ତେଣୁ ଖାଇସାରିକି ଆପଣମାନେ ଝଡ଼େଇ ହେବେ।
ଆମେ ମିମିକ୍ରି କରିବା।
ଆଚ୍ଛା, ଏଠି ରିଚୁ ଆମର ଗଡ଼ୁଛି।
ଏଇଟା ଆମର ରିଚୁ ଗଡୁଛି।
ମୋତେ ଟିକେ ତକିଆଟା ଦିଅ, ମୁଁ ବି ଟିକେ ଗଡ଼ି ପଡ଼େ।
ତକିଆଟା ଦିଅ, ମୁଁ ଟିକେ ଗଡ଼ି ପଡ଼େ।
ତାପରେ ଗୋଟେ ବାହାରିବା ସମସ୍ତେ ଟ୍ୟୁସନକୁ ଯିବା। ଆସିଲା ହାରି ଗୋଟେ ଟ୍ୟୁସନ୍, ଏବେ ଆଉ ଗୋଟେ, ତାକୁ ଛାଡ଼ି ଦେଇକି ମୁଁ ପଳେଇବି ନା ରିଚୁ? ଥା, ମୁଁ ଯାଉଛି, ଆଉ ଆସିବିନି, ଆଉ ଆସିବିନି।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖିବା ଆଜି ମାର୍କେଟରେ କେତେ ଭିଡ଼ ହେଇଛି।
ଏଠି ରିଚୁ ଆମର ମଥୁରା କେକ୍ ଖାଇଦେଉଛି। ରିଷି ଆଜି ଦେଖିବ ବ୍ଲଗ୍ କାଲି। ସେମାନେ ବି ଖାଇଛନ୍ତି। ଆଳୁଚପ ନେଇଥିଲି। ରିଚୁ କହିଲା, ମୁଁ ଆଳୁଚପ ଖାଇବିନି, ମଥୁରା କେକ୍ ଖାଇବି। ବଜାର ବହୁତ ଭିଡ଼ ହେଇଛି। ବଜାର କେତେ ଭିଡ଼ ଦେଖୁଛ? ୟା ପରେ ରିଚୁ ଖାଇବ ସୁଇଟ୍ କର୍ନ। ଥାଉ, ସେମିତି ଥାଉ। ନାଇଁ, ଝିଅ ଟ୍ୟୁସନ୍ ଆଇଥିଲେ ଯେ।
ଝିଅ ଟ୍ୟୁସନ୍ ଆସୁଛି।
ଏଇ ଭିତରକୁ।
ସବୁଦିନ ନବାଣା କରୁଛନ୍ତି ନାଇଁ, ଆଉ କଣ?
ତାକୁ ଛାଡ଼ି ଏବେ ବର୍ତ୍ତମାନ ରିଚୁ ସୁଇଟ୍ କର୍ନ ଉପରେ ଲୁଟି ପଡ଼ିଛି। ୟା ଟିକେ ନା।
ମାମା ଦେହ ଖରାପ ଅଛି। ଯେହେତୁ ଆମର ଆଜି ଟ୍ୟୁସନ୍ ଥିଲା, ମାମା ବାଧ୍ୟ କରିକି ଆମକୁ ଟ୍ୟୁସନ୍ ନେଇକି ଯାଇଥିଲା। ମାମା ଏନୁକା ମାମା ଦେହ ଖରାପ ଅଛି ବୋଲି ମାମା ଟିକେ ରେଷ୍ଟ କରୁଛି। ଆମେ ମାମା ପାଇଁ ଛତୁ କରିବା। ଆମେ କରିବା ଛତୁ ଭଜା। ଆମେ ଆଗ ପିଆଜ କାଟିଦେବା, ତାପରେ ଛତୁ, ତାପରେ ମାମା ତାପରେ ଛତୁ ଆମକୁ ଦେବା କରିବାକୁ, ଆମେ କରିବା। ତାପରେ ଆମେ ଆଜି ଯେହେତୁ ମାମା ଦେହ ଖରାପ ଅଛି, ଆମେ ଆଜି ମ୍ୟାଗି କରିକି ଖାଇଦେବୁ। Maggi, Maggi, I love Maggi. ତୋତେ ଭଲ ଲାଗେ କି ନାହିଁ? ତୋତେ ଭଲ ଲାଗେ? ତୋର ପାଟି ନାହିଁ? ବିନା ପାଟି ଥିବା ବାଲା ପିଲା। ଆଉ ପିଆଜ ଦିଟା ଆଣ। ଆମେ ପିଆଜ ନଉଛେ, କଟା ହବ।
ଗୋଟେ ଗଲୁ, ଗୋଟେ ମୁଁ କାଟିବୁ।
ନାଇଁ, ଦିଟା।
ନାଇଁ ନାଇଁ ନାଇଁ।
ହଁ।
କୋଉଟା?
ବଡ଼ଟା ମତେ ଦେ।
ମୁଁ ଏ ପିଆଜ କାଟିବି। ଦେଖନ୍ତୁ କେମିତି ପିଆଜ ଦେଇଛି ମୋତେ କାଟିବାକୁ।
ଆଉ ତ ଛୋଟ ପିଲା ଛୋଟ ପିଆଜ କାଟିବ।
ପିଆଜ କାଟିଦେବା। ତତେ କେମିତି ଲାଗୁଛି ଆଜି ଫାର୍ଷ୍ଟ ଟାଇମ୍ ପିଆଜ କାଟିବାକୁ? ମୁଁ ଫାର୍ଷ୍ଟ ଟାଇମ୍ କାଟୁଛି ନା ମିଛଟା ଟିକେ ହଁ, ମୁଁ ତ ଦେଖିଛି ଫାର୍ଷ୍ଟ ଟାଇମ୍। ତୁ ସବୁ ଫାର୍ଷ୍ଟ ଟାଇମ୍ କରୁଛୁ ନା? ଗାଧଉଛୁ ଫାର୍ଷ୍ଟ ଟାଇମ୍, ପଢୁଛୁ ଫାର୍ଷ୍ଟ ଟାଇମ୍, ଖାଲି ଆଲଜେବ୍ରା କେମିତି ଆଉଛି ମୁଁ ଜାଣିନି। ଜୀବନରେ ଫାର୍ଷ୍ଟ ଟାଇମ୍ ଆଲଜେବ୍ରା ମୁଁ ପଢୁଛି। ମୁଁ ପଢୁଛି ଯେ ତାହେଲେ ତୁ ପଢି ଚାଲିଲା କହିଲୁ। ଆମେ ସବଟ୍ରାକ୍ସନ କେମିତି କରିବା? ସବଟ୍ରାକ୍ସନ କେମିତି କରିବା? ହେଇଟା ଆସିଲୁ ତୁ ଗୋଟେ ମୂର୍ଖ ଟିକେ। ମତେ ଆଇଛି, ତୁ କହ, ତତେ ଆଇଛି। ତୁ ଆଗ ଫାର୍ଷ୍ଟ ଷ୍ଟେପ୍ କହ।
ଛୋଟ ଛୋଟ ଜାଗା ସାଙ୍ଗରେ ଆମେ ଛୋଟ ଛୋଟ ପିଲା ଯିବା। ମାମା, ମାମା, ଆସିଗଲୁ? ଆମେ ଆସିଗଲୁ। ଉଠ ଉଠ, ଛତୁ କାଟ। ହ୍ୟାଲୋ, ହ୍ୟାଲୋ।
କୁତୁ କୁତୁ କରିଦିଅ।
କୁତୁ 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 କୁତୁ। ନେ, କାଟିଦେ, କାଟିଦେ, ଛତୁ କାଟିଦେ। ହଁ, ଆମେ ଛତୁ କାଟିବା।
କେମିତି ଛତୁ କାଟି ଯାଇଛି ଦେଖ, କିଛି ତ ଆସିନି।
ଉପରେ କରି କାଟିଲେ ବଢ଼ିଆ ଟେଷ୍ଟ ଲାଗିବ।
ଗୋଲୁ ଦିନ ରାତି ଖାଲି ମିମିକ୍ରି ଚ୍ୟାଲେଞ୍ଜ କରୁଛି।
ମିମିକ୍ରି ଚ୍ୟାଲେଞ୍ଜ କରିବା। ତାପରେ ଟିକେ ହଳଦୀ ପକେଇବ।
ହଁ, ହଳଦୀ, ତାପରେ ସୋରିଷ, ତାପରେ ପିଆଜ।
ଆଗ ଦିଦି କହିସାର, ଜଣେ କହିସାର, ତାପରେ ଆଉ ଜଣେ।
ଆଗ ତେଲ ପକେଇବ, ତାପରେ ହଳଦୀ ଚୁଟକି ଭର ପକେଇବ। ସେଇଥିରେ କ'ଣ କିରେ, କ'ଣ କି, ତେଲ ଗରମ ହେଇସାରିଲା ପରେ ହଳଦୀ ପକେଇବ ଚୁଟକି ଭର, ଯେମିତିକି ଆମ ଉପରେ ଛିଟା ମାରିବନି। ତାପରେ ସୋରିଷ ପକେଇବ। ତାପରେ
ଏଥିପାଇଁ ପକାଯାଏ ଛିଟା, ମାନେ ତେଲ ଛିଟାଟା ଚାରିଆଡ଼େ ପଡ଼ିବନି।
ଆଉ ହଳଦୀଟା ଆମେ ପିଆଜ ପରେ, ପିଆଜ ପକେଇ ସାରିଲା ପରେ ପକାଇବା।
ଏ ଚୁପ୍। ସୋରିଷ ପକେଇବ, ତାପରେ ପିଆଜ ପକେଇବ, ତାପରେ ଛତୁ ତାକୁ ଭାଜିଦେବ, ତାପରେ ହଳଦୀ ଆଉ ଲୁଣ ପକେଇଦେବ, ତାପରେ ତାକୁ ପୁରା ଡ୍ରାଏ ଡ୍ରାଏ କରିଦେବ, ହେଇଗଲା ଛତୁ ଭଜା।
ଆସି ମୁଁ ଏନକା କହୁଛି, ଆଗ ତେଲ ବାହାର କରିବ ହେଲା, ତାପରେ ପିଆଜ।
ତେଲ ବାହାର କରିବ, ଛତୁରେ ତେଲ ପଡ଼େନି, ତେଲ ବାହାର ହୁଏ। କିଡ଼େ କିଡ଼େ ବୁଦ୍ଧିମାନ ଲୋକ।
ତେଲ ପକେଇବ, ତାପରେ ଆମେ ନାଇଁ।
କରିପାରିବ କି ମୁଁ କରିବି?
ନାଇଁ, ଆମେ କରିବ।
ପିଆଜ ପକେଇବ, ତାପରେ ହଳଦୀ ପକେଇବ, ତାପରେ ସୋରିଷ ପକେଇବ।
ସାଙ୍ଗମାନେ, ମୋ ଦେହ ଭଲ ନାହିଁ। ତ ରିଷି ଜିଦି କରୁଛି, ମୁଁ ଆଜି କରିବି।
ମୁଁ ବି କରିବି।
ରିଷିର ବିଚାର କହିଲା, ମାମା ତମେ ତୁ ଶୁଅ, ଆମେ କରିବୁ, ତୋତେ କରିକି ଦେବୁ ଖାଇବୁ। ଆଉ ଦେଖିବା କ'ଣ କରିକି ଦେବି। ଏମାନଙ୍କର ତ ହଲିଡେ ହେଇଗଲା।
Last day of school is today.
ଆଜି ଯିବୁ ଏନୁକା।
ପଡ଼ିଛି କଣ, ଆଜି ମାମାର ଦେହ ଭଲ ନାହିଁ ତ ମା ମାଜିନି। ଏଇନୁକା ଆମେ ୟାକୁ, ଆମର ଆଜି ସକାଳେ ହେଇଥିଲା ପୋଇ ଆଳୁ, ୟାକୁ ଆମେ ଗରମ କରିବୁ।
ଗରମ କରିକି।
ଗରମ କରିକି ଗୋଟେ ଜାଗାରେ ଥୋଇଦେବୁ। ତାପରେ ଏଟାକୁ ଧୋଇକି ମ୍ୟାଗି ଆଉ ଛତୁ କରିଦେବୁ। ଆମେ ତେଲ ପକାଉଛୁ।
ବେଶୀ ବେଶୀ ପକା ହବନି ତେଲ, ଜଷ୍ଟ ଟିକେ ଟିକେ।
ହଁ, ଠିକ୍ ଅଛି।
ନେଇଯାଆନ୍ତୁ ପିଆଜ।
ତାକୁ ଟିକେ ଗରମ ହେଇଯିବ, ତାପରେ ଆମେ ଟିକେ ହଳଦୀ ପକେଇବୁ।
Pinch of turmeric powder.
ତାପରେ ହଳଦୀ ପଡ଼ିବ। ତାକୁ ମଝିରେ ପକେଇଥାନ୍ତ ନା। ଏଠି ମିକ୍ସ ହେଲା। ସୋରିଷ, ପିଆଜ ଦିଅ, ପିଆଜ ଆଉ ଟିକେ।
ପିଆଜ ପକାଉଛେ, ଚିଟକୁଛି।
ମାମା।
ଏନକା ଆମର ଛତୁ ପଡ଼ି ସାରିଲାଣି, ଏନକା ହଳଦୀ ପଡ଼ିବ।
ହଳଦୀ ମାନେ ଆଉ ଟିକେ ପକେଇଦେବ।
ପେପର କାଇଁ?
ଆମେ ଲୁଣ ପକେଇଦେବା ଟିକେ।
ଛତୁ ହେଇସାରିଲା ପରେ ଆମେ ଇପି କରିବା। ପୁରା ରେଡ଼ି ହେଇସାରିଲାଣି। ୟାପରେ ଆମେ ଇପି କରିବୁ। ଇପି କରିସାରିଲା ପରେ ଖାଇବୁ। Let's go. କୁହ, ଛତୁ କେମିତିଆ ହେଇଛି? Let's go. କଡ଼େଇ ପୁରା ଖାଲି, ଗୋଟେ ବି ଦାନା ନାହିଁ, ଖାଲି ଏଇଟା ଗୋଟେ ବଞ୍ଚି ଯାଇଛି। ତାକୁ ବି ଆମେ ନେଇଯାଉଛୁ। ଦେଖନ୍ତୁ, ୟାକୁ ବି ଆମେ ଆଣିଦେଲୁ। ହେଉଛି ମମି।
ମା।
ଉଠ ମା।
जल्दी से आ जाओ, सुबह हो गई। ना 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 ना, ए पकड़ो।
जल्दी से पी लो चाय, ठंडी हो गई।
जल्दी से खा लो वरना मशरूम ठंडी हो गई।
ନା।
ଆମେ ମସଲା
ନାଇଁ, ବସା ହେଇନି, କିଛି ବସା ହେଇନି। ତ ଖା।
ନାଇଁ, ତୁ ଖା।
ନା ମା।
ମାମା ଖାଇବ, ଚାଲ।
ଓକେ ମମି, let's go ଗଲୁ।
ଦି ସାଙ୍ଗେ ସାଙ୍ଗେ କରି
ଚାଲ ଚାଲ। ହେଉଛି, ୟାପରେ ଆମେ ତେଲ ପକେଇବା, ତାପରେ ଛତୁ, ତାପରେ ଗୋଟିଏ ମସଲା, ଦୁଇଟା ମସଲା ପକେଇଦେବା।
ନାଇଁ, ସବୁ ସବୁ ଯାକ ମସଲା।
ପରେ ଇପି। ହଉ, ଛତୁ ପକା ହେଲା।
ନେଇକି ଯା।
ଇଏ ଟିକେ ଭାଜି ସାରିଲା ପରେ ଆମେ ଇପି ମସଲା ପକାଇବା।
ଆଉ ଟିକେ ତେଲ। ଛତୁ ଉପରେ ଇପି ମସଲା ପକା ହବ। ଦୁଇଟା ପକା, ବେଶୀ ନୁହେଁ।
ନାଲି ନାଲି ଛତୁ ଇଏ ପୁରା ଇପି ମସଲା ଏଇଟା।
ଆଉ ଟିକେ ପାଣି ଆଣ, ପାଣି ଆଣ, ପାଣି ପାଣି।
ଜାଣିଛ, ପାଣି ଦିଆହବ, ଇପି ପକାହବ, ନାଇଁ, ଆଗ ମସଲା ପକାହବ, ତାପରେ ଇପି। ଆମର ସୁପ୍ ହେଇଗଲାଣି, ପାଣି ଆଡ଼୍ କରିଦେଲୁ। ଆମେ ଟିକେ ଲୁଣ ପକେଇବୁ, 2 ଚାମଚ ଲୁଣ ପକା। ମୁଁ ଜାଣିଛି। ଇଏ ଯଦି ଇପି ମସଲା ଦେ।
ଲେମ୍ବୁ ପକେଇବା କି?
ପକେଇବା।
ପକେଇବା।
ମତେ ଲାଗିବ।
ଗୋଟେ ହ୍ୟାକ୍ ଟ୍ରାଏ, ଆମେ ମେନ୍ ଗୋଟେ ହ୍ୟାକ୍ ଟ୍ରାଏ କରିବୁ, ଦେଖାଯାଉ କେମିତି ଲାଗୁଛି।
ଯଦି ଭଲ ଲାଗିଲାନି କ'ଣ କରିବା?
ଭଲ ଲାଗିବନି କି? ଖଟା ସବୁଥିରେ ଭଲ ଲାଗେ। ହେଲା, ଆମେ ପକେଇବୁ ଲେମ୍ବୁ।
ଆଉ ଅଛି?
ଏତେ ଗୋଟେ ଥିଲା।
ଛଡ଼ା ଦୁଇଟା ପକେଇଥିଲ, ଚାରିଟା।
ପାଣି ଫୁଟିଲାଣି, ଆମେ ଏଥିରେ ଇପି ଆଡ଼୍ କରିଦେବା।
ଆଉ କଞ୍ଚା ଇପି ଖାଇବାକୁ ଭଲ ଲାଗେ କହିବେ କମେଣ୍ଟ।
ନାଇଁ, କିଏ କହିବେନି। ୟାକୁ ଭଲ ଲାଗେ ତ ଏଥିଲାଗି କହୁଛି।
I like it ଖାଇବା ପାଇଁ। ଲୁଣ ବି ପୁରା ପରଫେକ୍ଟ ହେଇଛି। ପିହୁତି ଏଠି ଉପରେ ବସିକି ଖାଇବ, ତାକୁ ବାହାରେ ତଳେ ଖାଇବାକୁ ଇଚ୍ଛା ହେଉଥିଲା।
ଲେମ୍ବୁର ବଢ଼ିଆ ଟେଷ୍ଟ।
ଆଉ ଏଇନୁକା ଆମେ ଦୁଇ ଜଣ ଯିବୁ ହେପଟକୁ। ଚାଲ ଗରୁ ଭାଇ, let's go. ମାମା ମା, ଏନକା ଆମା ମଶା ମାରୁଛି, ଆମେ ଜଣେ ଆସିକି ଖାଉଛୁ।
ଚୁପକା ବଢ଼ିଆ ଲାଗୁଛି।
ଖାଇବାକୁ ଦେଲେ ପୁଅର ଝିଅର, ଏବେ ନିଜେ ଖାଉଛନ୍ତି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତା ପୂର୍ବରୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛୁ।
ବାଏ।